ପ୍ରଶ୍ନ ଘେରରେ ପାକିସ୍ତାନ ଟିମ୍। ବିଶ୍ୱକପ୍ 2023ରେ ବାବର ଆଜମ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ନିଜର ପ୍ରଦର୍ଶନ ସହ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ। ଏବେ ଦଳ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂରେ ଚିଟିଂ କରିଥିବା ଅଭିଯୋଗ ରହିଛି। ଦଳ ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ବୋଲରମାନଙ୍କ ବୋଲିଂ ପ୍ରଭାବଶୂନ୍ୟ ମନେ ହୋଇଥିଲା। କୁଶାଲ ମେଣ୍ଡିସ୍ 77 ବଲରେ 122 ରନର ବିସ୍ଫୋରକ ଇନିଂସ ଖେଳି ଦଳର ସ୍କୋରବୋର୍ଡରେ ରନ୍ ବଢ଼ାଇ ଚାଲିଥିଲେ। ହେଲେ 29ତମ ଓଭରରେ ସେ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଇମାମ ଉଲ୍ ହକ୍ ଏହି କ୍ୟାଚ୍ ଧରିଥିଲେ। କ୍ୟାଚ୍ଟି ସେ ଠିକ୍ ଭାବେ ଧରିଥିଲେ ହେଁ ଏହାର ଫଟୋ ଭାଇରାଲ ପରେ ପାକିସ୍ତାନ ଟିମ୍ ପ୍ରଶ୍ନ ଘେରକୁ ଆସିଛି। କାରଣ ଉକ୍ତ ଫଟୋରେ ବାଉଣ୍ଡ୍ରି ଲାଇନ୍ ପଛକୁ ଯିବା ଭଳି ମନେ ହେଉଛି। ଏହାକୁ ନେଇ ଟ୍ୱିଟର ବ୍ୟବହାରକାରୀମାନେ ଏହା କିଭଳି ସମ୍ଭବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ।